ଏଣିକି not out ଥିଲେ ଯଶସ୍ୱୀ ଜୟସ୍ୱାଲ ଚତୁର୍ଥ ଟେଷ୍ଟ ଅନ୍ତିମ ଦିନରେ, କିନ୍ତୁ ଚିଟିଂ କରିକି ଜିତିଲା ଅଷ୍ଟ୍ରେଲିଆ। ଯଶସ୍ୱୀ ଜୟସ୍ୱାଲକୁ ବେଇମାନି କରି ଆଉଟ୍ କରାହେଲା ଅଷ୍ଟ୍ରେଲିଆ ଦ୍ୱାରା। ତାପରେ ଡ୍ର ହେବା ମ୍ୟାଚ୍କୁ ଜିତିଲା ଅଷ୍ଟ୍ରେଲିଆ। ଯଶସ୍ୱୀ ଜୟସ୍ୱାଲ 84 ରନ୍ର ଇନିଂସ ଖେଳି ବ୍ୟାଟିଂ କରୁଥିଲେ ଆଉ 208 ବଲ୍ ଖେଳି ସାରିଥିଲେ। ଏଣିକି ସେଟ୍ ହେଇଯାଇଥିଲେ। ଆଉଟ୍ କରିବା ମୁସ୍କିଲ ଥିଲା ଅଷ୍ଟ୍ରେଲିଆ ବୋଲର୍ସମାନଙ୍କ ଦ୍ୱାରା। ଅଷ୍ଟ୍ରେଲିଆ ବୋଲର୍ସମାନେ ବେଇମାନିର ସାହାରା ନେଲେ ଆଉ ଯଶସ୍ୱୀ ଜୟସ୍ୱାଲକୁ ଆଉଟ୍ କରିଲେ। ଯଶସ୍ୱୀ ଜୟସ୍ୱାଲ ଥିଲେ ଭାରତ ହାରିନଥାନ୍ତା ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ। 20 ଓଭର ଖେଳ ବାକି ଥିଲା ଅନ୍ତିମ ଦିନରେ। ଯଶସ୍ୱୀ ଜୟସ୍ୱାଲ ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେତେବେଳେ ଥାର୍ଡ ଅମ୍ପାୟାରଙ୍କ ଆଉଟ୍ ଡିସିଜନ୍ ଦେଖିଲେ। ଯଶସ୍ୱୀ ଜୟସ୍ୱାଲ ଗୋଟେ ପୁଲ୍ ସଟ୍ ଖେଳିବାକୁ ଗଲେ ଆଉ ମିସ୍ କରିଲେ। ବଲ୍ଟି କିପର ହାତରେ ଗଲା। ଅନଫିଲ୍ଡ ଅମ୍ପାୟାର not out ଦେଲେ। ଅଷ୍ଟ୍ରେଲିଆ ପ୍ଲେୟର୍ସ ମାନେ ଅପିଲ କରିଥିଲେ କ୍ୟାଚ୍ ଆଉଟ୍ ପାଇଁ। ତାପରେ ଅଷ୍ଟ୍ରେଲିଆ ରିଭ୍ୟୁ ନେଲା। ଏଣିକି ଥାର୍ଡ ଅମ୍ପାୟାର ପାଖକୁ ଗଲା ନିର୍ଣ୍ଣୟ। ଏଣିକି ଥାର୍ଡ ଅମ୍ପାୟାର ସ୍ନିକୋମିଟରକୁ ମାନିଲେନି ଆଉ କହିଲେ ଗ୍ଲୋଭ୍ସରେ ବଲ୍ ବାଜିଛି ଆଉ ଜଣାପଡ଼ୁଛି, କିପର ପାଖକୁ ବଲ୍ ଯାଇଛି। ତ ଦେଖନ୍ତୁ, ବଲ୍ ପଡ଼ିକି ବଡ଼ ଟର୍ନ ହେଇଥିଲା। ସ୍ନିକୋମିଟରରେ ଜମା ବି ଗତିବିଧି ନଥିଲା, କିନ୍ତୁ ଥାର୍ଡ ଅମ୍ପାୟାର ଆଉଟ୍ ଦେଲେ। ଥାର୍ଡ ଅମ୍ପାୟାର କହିଲେ ବଲ୍ଟି ଗ୍ଲୋଭ୍ସରେ ବାଜିଛି ଜଣାପଡ଼ୁଛି, କିନ୍ତୁ ଟେକ୍ନୋଲୋଜିରେ କିଛି ବି ଜଣାପଡ଼ୁନି। ଏ ଡିସିଜନ୍ ପାଇଁ ଭାରତ ନିଜର ସପ୍ତମ ୱିକେଟ୍ ହରାଇଲା। କେବଳ ଏତିକି ନୁହେଁ, ଆକାଶଦୀପ ବେଳେ ବି ଅଲଗା ଡିସିଜନ୍ ଦେଖିବାକୁ ମିଳିଲା। ତାଙ୍କ ସହିତ ଏହି ବେଇମାନି ହେଲା। ଏଇଠି ଦେଖନ୍ତୁ, ଆକାଶଦୀପ ବେଳେ ଫିଲ୍ଡ ଅମ୍ପାୟାର not out ଦେଇଥିଲେ, କିନ୍ତୁ ପୁଣି ଅଷ୍ଟ୍ରେଲିଆ ରିଭ୍ୟୁ ନେଲା। ଏବେ ବଲ୍ ବାଜିନଥିଲା ବ୍ୟାଟ୍ରେ ଆଉ ଫିଲ୍ଡର ଆଡ଼କୁ ବଲ୍ ଯାଇଥିଲା ଆଉ କ୍ୟାଚ୍ ହେଲା। କିନ୍ତୁ ଏବେ ସେଇ ଥାର୍ଡ ଅମ୍ପାୟାର କହିଲେ ଯେ ସ୍ନିକୋମିଟରରେ ଗତିବିଧି ଜଣାପଡ଼ୁଛି, ସେଥିପାଇଁ ଆଉଟ୍। ଏଣିକି ଯଶସ୍ୱୀ ଜୟସ୍ୱାଲ ବେଳେ ସ୍ନିକୋମିଟରକୁ ମାନିନଥିଲେ ଥାର୍ଡ ଅମ୍ପାୟାର, କିନ୍ତୁ ଆକାଶଦୀପ ବେଳେ ସ୍ନିକୋମିଟର ଭୁଲ ଦେଖାଇଥିଲା। କିନ୍ତୁ ସେହି ସମୟରେ ସ୍ନିକୋମିଟରକୁ ମାନି କହିଲେ ଯେ ସ୍ନିକୋମିଟରରେ ଗତିବିଧି ଅଛି, ତ ଏଇଟା ଆଉଟ୍। ପୁରା ଥାର୍ଡ ଅମ୍ପାୟାର, ପୁରା ଟେକ୍ନୋଲୋଜି ଆଉ ପୁରା ଅଷ୍ଟ୍ରେଲିଆ ଖେଳାଳି ସବୁ ବେଇମାନି କରିଲେ। ଏଣିକି ଷ୍ଟାଡିୟମରେ ଥିବା ଭାରତୀୟ ଫ୍ୟାନ୍ସ ମାନେ ସିଧା କହିଲେ, ଅଷ୍ଟ୍ରେଲିଆ ବାଲା ଫୁଲ୍ ଚିଟିଂ କରୁଛନ୍ତି। ତ ଏଇ ଚିଟିଂ କରିକି ଅଷ୍ଟ୍ରେଲିଆ 184 ରନ୍ରେ ଜିତିଲା ଚତୁର୍ଥ ଟେଷ୍ଟ ଆଉ 2-1ରେ ସିରିଜରେ ଆଗୁଆ ହେଲା। ଯେଉଁ ଟେଷ୍ଟଟି ଡ୍ର ଆଡ଼କୁ ଗତିବିଧି କରୁଥିଲା, ସେଇ ଟେଷ୍ଟଟା ଜିତିଲା ଅଷ୍ଟ୍ରେଲିଆ। କିନ୍ତୁ ଭାରତ ବି ଜିତି ପାରିଥାନ୍ତା ଏହି ମ୍ୟାଚ୍ଟି, କାରଣ ପଞ୍ଚମ ଦିନରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେଇଥିଲା 234 ରନ୍ରେ ଆଉ 339 ରନ୍ର ଲିଡ୍ ନେଇଥିଲା। ଭାରତ ଆଗରେ ଟାର୍ଗେଟ୍ ରହିଲା 340 ରନ୍ର। କିନ୍ତୁ ଟାର୍ଗେଟ୍ ଚେସ୍ କଲାବେଳେ ଭାରତ 33 ରନ୍ରେ ହିଁ ତିନିଟା ୱିକେଟ୍ ହରାଇଲା। ପ୍ରଥମ ରୋହିତ ଶର୍ମା 9 ରନ୍ କରିକି ଆଉଟ୍ ହେଲେ 16 ଓଭରରେ। ସେଇ ଓଭରରେ କେଏଲ୍ ରାହୁଲ ବି ବିନା ଖାତା ଖୋଲି ଆଉଟ୍ ହେଲେ। ବିରାଟ କୋହଲି ନିଜ ୱିକେଟ୍ ଦେଇଦେଲେ। ବାହାରିଆ ବଲ୍କୁ ମାରିବାକୁ ଯାଇ ଆଉଟ୍ ହେଇଗଲେ ବିରାଟ କୋହଲି 5 ରନ୍ରେ। ସମ୍ପୂର୍ଣ୍ଣ ସିରିଜ୍ ସାରା ଏମିତି ଆଉଟ୍ ହେଇଛନ୍ତି ବିରାଟ କୋହଲି। ବାହାରିଆ ବଲ୍କୁ ଖେଳିବାକୁ ଯାଇ ଜାଣିଶୁଣି ଆଉଟ୍ ହେଇଛନ୍ତି। କିନ୍ତୁ ଚା ବିରତି ପର୍ଯ୍ୟନ୍ତ ରିଷଭ ପନ୍ତ ଆଉ ଯଶସ୍ୱୀ ଜୟସ୍ୱାଲ ପୁରା ୱିକେଟ୍ ବଞ୍ଚାଇ ଦେଲେ ଭାରତ ପାଇଁ। ଏଣିକି ତିନିଟା ୱିକେଟ୍ ଭିତରେ ହିଁ ଭାରତ 112 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଚା ବିରତି ପର୍ଯ୍ୟନ୍ତ। ପୁରା ଲଞ୍ଚ ବ୍ରେକ୍ ପରେ ପୁରା ଖେଳିଗଲେ ଏଇ ଦୁଇ ଖେଳାଳି। ଯଶସ୍ୱୀ ଜୟସ୍ୱାଲ 63 ରନ୍ କରି not out ଥିଲେ। ରିଷଭ ପନ୍ତ 28 ରନ୍ କରି not out ଥିଲେ ଚା ବିରତି ପର୍ଯ୍ୟନ୍ତ। ଅଷ୍ଟ୍ରେଲିଆକୁ ଆହୁରି 7ଟା ୱିକେଟ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ। ଭାରତକୁ 228 ରନ୍ ଦରକାର ଥିଲା 38 ଓଭରରେ ମ୍ୟାଚ୍ ଜିତିବା ପାଇଁ। ଚା ବିରତି ପରେ ରିଷଭ ପନ୍ତ ଟାର୍ଗେଟ୍ ଚେସ୍ କରିବାକୁ ଚେଷ୍ଟା କରିଲେ ଆଉ ଟ୍ରାଭିସ୍ ହେଡ୍ ବୋଲିଂ କରିବାକୁ ଆସିଥିଲେ। ରିଷଭ ପନ୍ତ ଟ୍ରାଭିସ୍ ହେଡ୍ର ଗୋଟେ ଲୁଜ୍ ବଲ୍କୁ ମାରିବାକୁ ଚେଷ୍ଟା କରିଲେ। ଏଣିକି ଛକା ମାରିବାକୁ ଯାଇ ସେଇ ବଲ୍ରେ କ୍ୟାଚ୍ ଆଉଟ୍ ହେଲେ। ଏଇଠୁ ଗେମ୍ଟି ସମ୍ପୂର୍ଣ୍ଣ ବଦଳିଗଲା। ରିଷଭ ପନ୍ତ ଆଉଟ୍ ହେଲା ପରେ କେବଳ 9 ରନ୍ ଭିତରେ ହିଁ ତିନିଟା ୱିକେଟ୍ ପଳାଇଲା। ରବୀନ୍ଦ୍ର ଜାଡେଜା ମାତ୍ର 2 ରନ୍ କରି କ୍ୟାଚ୍ ଆଉଟ୍ ହେଲେ। ନୀତିଶ ରେଡ୍ଡି ବି 1 ରନ୍ କରି ଆଉଟ୍ ହେଲେ। ପ୍ରଥମ ଇନିଂସରେ ଶତକ ମାରିଥିବା ନୀତିଶ ରେଡ୍ଡି ସେକେଣ୍ଡ ଇନିଂସରେ କିଛି ବି କରିପାରିଲେ ନାହିଁ। ଅଷ୍ଟ୍ରେଲିଆ ପୁରା ଗେମ୍କୁ ପଳାଇ ଆସିଥିଲା, କିନ୍ତୁ ଭାରତୀୟ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଯଶସ୍ୱୀ ଜୟସ୍ୱାଲଙ୍କ ଶତକକୁ। ସେହି ସମୟରେ ଯଶସ୍ୱୀ ଜୟସ୍ୱାଲ 84 ରନ୍ କରିସାରିଥିଲେ। ଦର୍ଶକ ବନ୍ଧୁମାନେ, ତାପରେ କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଗୋଟେ ବିବାଦୀୟ ଡିସିଜନ୍ ଯୋଗୁଁ ଆଉଟ୍ ହେଇଗଲେ। ଯଶସ୍ୱୀ ବହୁତ ନିରାଶ ହେଲେ ଏ ନିର୍ଣ୍ଣୟ ଯୋଗୁଁ। ଯଶସ୍ୱୀ କହିଲେ, ସ୍ନିକୋମିଟର ଦେଖାଯାଉଛି ଆଉଟ୍ ନାହିଁ, କିନ୍ତୁ କ'ଣ କରିବା? ଏଣିକି ଯଶସ୍ୱୀ ଆଉଟ୍ ହେଲା ପରେ ଭାରତୀୟ ଫ୍ୟାନ୍ସମାନଙ୍କର ଆଶା ଭାଙ୍ଗିଲା। ଏକା ଲଢ଼ିକି 311 ମିନିଟ୍ ବ୍ୟାଟିଂ କରିଥିଲେ ଜୟସ୍ୱାଲ। ଭାରତ 140 ରନ୍ରେ 7ଟା ୱିକେଟ୍ ହରାଇଲା ଯେତେବେଳେ ଜୟସ୍ୱାଲ ଆଉଟ୍ ହେଲେ। ଏଣିକି ସମ୍ପୂର୍ଣ୍ଣ ସିରିଜ୍ ସାରା ସର୍ବାଧିକ ରନ୍ ସ୍କୋରର ଥିଲେ ଭାରତ ପାଇଁ ଜୟସ୍ୱାଲ। ପ୍ରଥମ ଇନିଂସରେ ବି ଶତକରୁ ବଞ୍ଚିତ ହେଲେ, ଦ୍ୱିତୀୟ ଇନିଂସରେ ବି। ୱାଶିଂଟନ ସୁନ୍ଦର ଶେଷ ଭରସା ଥିଲେ ଭାରତର। ଆହୁରି 20 ଓଭର ବାକି ଥିଲା, କିନ୍ତୁ ଅଷ୍ଟ୍ରେଲିଆ ଆଟାକିଂ ଫିଲ୍ଡ ସେଟ୍ ଆରମ୍ଭ କଲା। ଭାରତ 155 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଅଷ୍ଟ୍ରେଲିଆ 184 ରନ୍ରେ ମ୍ୟାଚ୍ ଜିତିଲା ଆଉ 2-1ରେ ଆଗୁଆ ହେଲା ସିରିଜରେ। ଭାରତର WTC ଯିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ, କାରଣ ସାଉଥ ଆଫ୍ରିକା ପ୍ରଥମ ଦଳ ବନିଗଲା ଯେ WTC ପାଇଁ କ୍ୱାଲିଫାଇ କରିସାରିଛି। ଦ୍ୱିତୀୟ ଦଳ ଅଷ୍ଟ୍ରେଲିଆ ହେଇପାରେ। ଅନ୍ତିମ ଟେଷ୍ଟ ସିଡନୀରେ ଖେଳିବାକୁ ଯାଉଛି ଭାରତ। ଭାରତ ଦଳର ପରିସ୍ଥିତି ଯେମିତି ଲାଗୁଛି, କେବଳ ଫ୍ୟାନ୍ସ ନିରାଶ ହେଉଛନ୍ତି ଯେଉଁମାନେ ମ୍ୟାଚ୍ ଦେଖୁଛନ୍ତି, ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।